ନମସ୍କାର ସାଙ୍ଗମାନେ, ମୁଁ ମହେଶ ରାଜ। ଆଜି ପ୍ରେଜେଣ୍ଟ ସିମ୍ପଲର କିଛି ଉଦାହରଣ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଚ୍ୟାନେଲଟିକୁ ଆରମ୍ଭ କରିବା।
ସିମ୍ପଲ୍ ପ୍ରେଜେଣ୍ଟରେ ଥିବା ଓଡ଼ିଆ ବାକ୍ୟ ଇଂରାଜୀରେ କ'ଣ ହେବ ତା ବିଷୟରେ ଜାଣିବା। ନମ୍ବର 1 ହେଲା, ମୁଁ ସ୍କୁଲକୁ ଯାଏ। ଇଂରାଜୀ ହେବ I go to school. Number 2, ଆମେ ସ୍କୁଲକୁ ଯାଉ। ଏହାର ଇଂରାଜୀ ହେବ We go to school. Number 3, ତୁମେ ସ୍କୁଲକୁ ଯାଅ। ଏହାର ଇଂରାଜୀ ହେବ You go to school. Number 4, ସେ ସ୍କୁଲକୁ ଯାଏ। ଏହାର ଇଂରାଜୀ ହେବ He or she goes to school. Number 5, ସେମାନେ ସ୍କୁଲକୁ ଯାଆନ୍ତି। ଏହାର ଇଂରାଜୀ ହେବ They go to school. ଏଠାରେ he or she third form singular ହୋଇଥିବାରୁ ଭର୍ବରେ ES ଯୋଗ କରାଯାଇଛି। ନମ୍ବର 6, ବାପା ବିଲରେ କାମ କରନ୍ତି। ଏହାର ଇଂରାଜୀ ହେବ Father works in the field. Number 7, Ramesh ବଗିଚାରେ ପାଣି ଢାଳନ୍ତି। ଏହାର ଇଂରାଜୀ ହେବ Ramesh waters in the garden. Number 8, କୁକୁର ମାଂସ ଖାଏ। ଏହାର ଇଂରାଜୀ ହେବ Dog eats meat. Number 9, ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଏହାର ଇଂରାଜୀ ହେବ Birds fly in the sky. ଉପରଲିଖିତ ସମସ୍ତ ବାକ୍ୟ ପ୍ରତିଦିନ କରୁଥିବା କାର୍ଯ୍ୟକୁ ସୂଚାଉଛି। ଏହାକୁ ଇଂରାଜୀରେ ହେବିଚୁଆଲ୍ ଆକ୍ସନ୍ କୁହାଯାଏ। ସାଇଣ୍ଟିଫିକ୍ ଟ୍ରୁଥ୍ ଆଣ୍ଡ ଫ୍ୟାକ୍ଟର କିଛି ଉଦାହରଣ ବିଷୟରେ ଜାଣିବା। ତ ନମ୍ବର 1 ହେଲା, ତେଲ ପାଣିରେ ଭାସେ। ଏହାର ଇଂରାଜୀ ହେବ Oil floats on water. Number 2, ପାଣି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫୁଟେ। ଏହାର ଇଂରାଜୀ ହେବ Water boils at 100 degree centigrade. Number 3, 2 ଓ 3 ମିଶିଲେ 5 ହୁଏ। ଏହାର ଇଂରାଜୀ ହେବ 2 + 3 = 5। ତାପରେ ଆମେ ଜାଣିବା ପରମାନେଣ୍ଟ ଫ୍ୟାକ୍ଟର କିଛି ଉଦାହରଣ ବିଷୟରେ। ନମ୍ବର 1 ହେଲା, ସେମାନେ ମୁମ୍ବାଇରେ ବାସ କରନ୍ତି। ଏହାର ଇଂରାଜୀ ହେବ They live in Mumbai. Number 2, ମୋ ବାପା ଗୋଟିଏ କମ୍ପାନୀରେ କାମ କରନ୍ତି। ଏହାର ଇଂରାଜୀ ହେବ My father works in a company. ବର୍ତ୍ତମାନ ଜେନେରାଲ ଟ୍ରୁଥର କିଛି ଉଦାହରଣ ବିଷୟରେ ଜାଣିବା। ତ ନମ୍ବର 1 ହେଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହାର ଇଂରାଜୀ ହେବ Sun rises in the east. Number 2, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଏହାର ଇଂରାଜୀ ହେବ Earth revolves around the sun. Activity ବା କାର୍ଯ୍ୟ କ'ଣ ଜାଣିବା। ଆକ୍ଟିଭିଟି କୌଣସି ଫିଜିକାଲ ୱାର୍କସ୍ ବା ଶାରୀରିକ କାର୍ଯ୍ୟକୁ ସୂଚାଇଥାଏ। ଯଥା ଦୌଡ଼ିବା ମାନେ ରନ୍, ଡେଇଁବା ମାନେ ଜମ୍ପ, ଲେଖିବା ମାନେ ରାଇଟ୍, ଏଇସବୁ। ଏବଂ ଆକ୍ଟିଭିଟିକୁ ସୂଚାଉଥିବା ଭର୍ବ ଗୁଡ଼ିକ ଉଭୟ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅନୁବାଦ କରାଯାଇପାରିବ। ସେହିପରି ଷ୍ଟେଟ୍ ବା ଅବସ୍ଥା କ'ଣ? ଷ୍ଟେଟ୍ କୌଣସି ମାନସିକ ଅବସ୍ଥାକୁ ସୂଚାଇଥାଏ। ଯଥା ଚାହିଁବା ମାନେ ୱାଣ୍ଟ, ପସନ୍ଦ କରିବା ମାନେ ଲାଇକ୍। ଏହିପରି ଭର୍ବ ସବୁ ଷ୍ଟେଟ୍ ଅଣ୍ଡରରେ ଆସିବ। ଷ୍ଟେଟ୍କୁ ସୂଚାଉଥିବା ଭର୍ବ ଗୁଡ଼ିକ କେବଳ ପ୍ରେଜେଣ୍ଟ ସିମ୍ପଲରେ ହିଁ ଅନୁବାଦ କରାଯାଇପାରିବ। ଆକ୍ଟିଭିଟି ବା କାର୍ଯ୍ୟ ଏବଂ ଷ୍ଟେଟ୍ ବା ଅବସ୍ଥାର କିଛି ଉଦାହରଣ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆକ୍ଟିଭିଟିର କିଛି ଉଦାହରଣ ବିଷୟରେ। ତ ନମ୍ବର 1, ମୁଁ କାମ କରେ। ଏହାର ଇଂରାଜୀ ହେବ I work. Number 2, ମୁଁ କାମ କରୁଛି। ଏହାର ଇଂରାଜୀ ହେବ I am working. ସେହିପରି ଷ୍ଟେଟ୍ ବା ଅବସ୍ଥାର କିଛି ଉଦାହରଣ ବିଷୟରେ ଜାଣିବା। ତ ନମ୍ବର 1, ମୁଁ ଆଇସ୍କ୍ରିମ୍ ଚାହେଁ। ଏହାର ଇଂରାଜୀ ହେବ I want ice cream. Number 2, ମୁଁ ଆଇସ୍କ୍ରିମ୍ ଚାହୁଁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ଅନୁସାରେ I am wanting ice cream ହେବା କଥା, କିନ୍ତୁ ୱାଣ୍ଟ ଭର୍ବ କୌଣସି ଫିଜିକାଲ ୱାର୍କକୁ ସୂଚାଉନଥିବାରୁ କେବଳ ପ୍ରେଜେଣ୍ଟ ସିମ୍ପଲରେ ହିଁ ଅନୁବାଦ କରାଯାଇପାରିବ। ତେଣୁ I am wanting ice cream ନ ହେଇକରି I want ice cream ହିଁ ହେବ। ନମ୍ବର 3, ସେ ମୋତେ ଭଲ ପାଏ। She or he loves me. Number 4, ସେ ମୋତେ ଭଲ ପାଉଛନ୍ତି।
ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ଅନୁସାରେ "She or he is loving me" ହେବା କଥା, କିନ୍ତୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ହିଁ ୟୁଜ୍ କରାଯାଇପାରିବ। ତେଣୁ "She or he is loving me" ନ ହେଇକରି "She or he loves me" ହିଁ ହେବ। Activity is an action, but state is not an action. That's why state verb is always used as present simple tense. କହୁଛି, ଆକ୍ଟିଭିଟି କୌଣସି ଆକ୍ସନ୍ ବା ଶାରୀରିକ କାର୍ଯ୍ୟକୁ ସୂଚାଉଛି, କିନ୍ତୁ ଷ୍ଟେଟ୍ କୌଣସି ଶାରୀରିକ କାର୍ଯ୍ୟକୁ ସୂଚାଉନଥିବାରୁ ଷ୍ଟେଟ୍ ଭର୍ବ ସବୁବେଳେ ପ୍ରେଜେଣ୍ଟ ସିମ୍ପଲରେ ହିଁ ଅନୁବାଦ କରାଯାଇପାରିବ। ଷ୍ଟେଟ୍ ଭର୍ବର କିଛି ଉଦାହରଣ, ଯେଉଁଗୁଡ଼ିକ କେବଳ ପ୍ରେଜେଣ୍ଟ ସିମ୍ପଲରେ ହିଁ ୟୁଜ୍ କରାଯାଇପାରିବ, ଯଥା ୱାଣ୍ଟସ୍ ଆଣ୍ଡ ଲାଇକ୍ ଅଣ୍ଡରରେ ଆସିବ like, dislike, love, hate, prefer, need, want, wish ଇତ୍ୟାଦି। ଏବଂ ଥଟ୍ ଆଣ୍ଡ ଓପିନିଅନ୍ସ ଅଣ୍ଡରରେ ଆସିବ think, remember, forget, know, believe, imagine ଇତ୍ୟାଦି। ଆଉ ସେନ୍ସେସ୍ ଅଣ୍ଡରରେ ଆସିବ see, hear, smell, taste, feel ଇତ୍ୟାଦି। ଆପିୟରାନ୍ସ ଅଣ୍ଡରରେ ଆସିବ seem, look like, appears, resemble ଇତ୍ୟାଦି। And other state verbs like depend, include, contain, cost, look ଇତ୍ୟାଦି। ଏଗୁଡ଼ିକରେ କେବଳ ପ୍ରେଜେଣ୍ଟ ସିମ୍ପଲ୍ ହିଁ ବ୍ୟବହାର କରାଯାଇପାରିବ, ଯଥା "I am liking" ନ ହେଇକରି "I like" ଟା ଠିକ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।